ଆଜି ହେଉଛି ମହାଶିବରାତ୍ରି। ଏହାକୁ ନେଇ ସବୁଠି ଉତ୍ସବ ମୁଖର। ସମସ୍ତେ ଉପବାସ ରହି ଜାଗର ପାଳୁଛନ୍ତି। ଏହାରି ଭିତରେ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ ବି ଜେଲରେ ରହି ଜାଗର ପାଳୁଛି। ଜେଲରେ ରହି ଗୋପାଳ ଜାଗର ପାଳୁଥିବା ଶୁଣିବାକୁ ମିଳୁଛି। ଗତକାଲି ଗୋପାଳ ଜେଲରେ ରହି ବି ଏକବାର କରିଥିଲା, ଆଉ ଚିକେନ ବଦଳରେ ସାଧା ଖାଇବା ଖାଇଥିଲା। ଆଉ ଆଜି ସକାଳୁ ସେ ଜଳଖିଆ କରିନାହିଁ। ଜଳଖିଆ ଦେଲେ ବି ସେ ଖାଇବାକୁ ଫେରାଇ ଦେଇଥିଲା। ପଚାରିବାରୁ ଗୋପାଳ କହିଛି, ମୁଁ ଜାଗର କରିଛି, ଆଉ ନିର୍ଜଳା ରହିବି, ଖାଇବା ତ ଦୂରର କଥା, ପାଣି ଟୋପେ ବି ପିଇବିନି। ତେବେ ଗୋପାଳ ସବୁ ବର୍ଷ କୁଆଡ଼େ ଜାଗର କରିଥାଏ ଆଉ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥାଏ। ହେଲେ ଏଥର ଗୋପାଳ ଜେଲରେ ରହି ଜାଗର ପାଳୁଛି। ତେବେ ଗୋପାଳ ଜାଗର ପାଳିବାର କାରଣ ପଶ୍ଚାତାପ ନୁହେଁ ତ? ନବ ଦାସଙ୍କୁ ହତ୍ୟା କରିବା ପରେ ଗୋପାଳ ଦାସ କରିଥିବା କାମର ପଶ୍ଚାତାପ କରୁଛି ବୋଲି ଏବେ ଚର୍ଚ୍ଚା ବି ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।